ବହୁ ବର୍ଷ ଧରି ପେନ୍ସନକୁ ନେଇ ଚାଲିଥିବା ବିତର୍କ ପରେ କେନ୍ଦ୍ର ସରକାର ଅଗଷ୍ଟ 24, 2024ରେ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବା ୟୁପିଏସ୍କୁ ଅନୁମୋଦନ କରିଛନ୍ତି, ଯାହାକି 1 ଏପ୍ରିଲ 2025 ଠାରୁ ଲାଗୁ ହେବାକୁ ଯାଉଛି। ନ୍ୟାସନାଲ ପେନ୍ସନ୍ ସ୍କିମ୍ ଏବଂ ଓଲ୍ଡ ପେନ୍ସନ୍ ସ୍କିମ୍ ଠାରୁ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ରେ କ'ଣ ସବୁ ଅଲଗା ଅଛି, ଆମେ ଏହି ଭିଡ଼ିଓରେ ଜାଣିବା। ଏହି ନୂଆ ଯୋଜନାରେ କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କୁ ଅବସର ପରେ ଏକ ନିଶ୍ଚିତ ପେନ୍ସନ ରାଶି ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଯଦି କୌଣସି କର୍ମଚାରୀ କମ୍ ସେ କମ୍ 10 ବର୍ଷର ସର୍ଭିସ କରୁଛନ୍ତି, ତାହେଲେ ମାସକୁ 10,000 ଟଙ୍କା ଗ୍ୟାରେଣ୍ଟେଡ୍ ପେନ୍ସନ୍ ଆକାରରେ ପାଇପାରିବେ। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଦ୍ୱାରା ପାଖାପାଖି 23 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଲାଭବାନ ହୋଇପାରିବେ। ଯଦି ରାଜ୍ୟ ସରକାର ଏହାକୁ ଲାଗୁ କରୁଛନ୍ତି, ତାହେଲେ ପାଖାପାଖି 90 ଲକ୍ଷ ରାଜ୍ୟ ସରକାରୀ କର୍ମଚାରୀ ଏହାର ବେନିଫିଟ୍ ନେଇପାରିବେ। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ରେ ଅନ୍ୟ ସ୍କିମ୍ ତୁଳନାରେ ପେନ୍ସନ୍ ଆମାଉଣ୍ଟ କେତେ ମିଳିବ, ଫ୍ୟାମିଲି ପେନ୍ସନ୍ କେତେ ମିଳିବ ଏବଂ ଗଭର୍ଣ୍ଣମେଣ୍ଟର କଣ୍ଟ୍ରିବ୍ୟୁସନ୍ କ'ଣ ରହିବ ଏବଂ କର୍ମଚାରୀଙ୍କ କଣ୍ଟ୍ରିବ୍ୟୁସନ୍ କ'ଣ ରହିବ, ତାହା କମ୍ପେୟାର କରି ଦେଖିବା। ଯଦି ପେନ୍ସନ୍ ଆମାଉଣ୍ଟ କଥା ଦେଖିବା, ତ ପୁରୁଣା ପେନ୍ସନ୍ ସ୍କିମ୍ରେ ଲାଷ୍ଟ ଯେଉଁ ସାଲାରୀ ଥିଲା, ତାର 50% ଡିଏ ଇନକ୍ରିଜ୍ ସହିତ ଥିଲା। ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ରେ ତାହା ବିଲକୁଲ ମାର୍କେଟ ଲିଙ୍କଡ ଥିଲା ଏବଂ ମାର୍କେଟର ପରଫର୍ମାନ୍ସ ଉପରେ ଡିପେଣ୍ଡ କରୁଥିଲା ଯେ ପେନ୍ସନ୍ ଆମାଉଣ୍ଟ କେତେ ଆସିବ। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ରେ ଯେଉଁ କର୍ମଚାରୀମାନେ 10ରୁ 25 ବର୍ଷ ସର୍ଭିସ କରିଛନ୍ତି, ଅବସର ପୂର୍ବରୁ ଗତ 12 ମାସର ହାରାହାରି ବେସିକ୍ ସାଲେରୀର 50% ପେନ୍ସନ୍ ଆକାରରେ ପାଇପାରିବେ। ଏହାର ଅର୍ଥ ହେଲା, ଯଦି ରିଟାୟାରମେଣ୍ଟ ବେଳକୁ ଲାଷ୍ଟ 12 ମାସର ହାରାହାରି ସାଲେରୀ 70,000 ଅଛି, ତାହେଲେ 35,000 ସେ ପେନ୍ସନ୍ ଆକାରରେ ପାଇବେ। ଯଦି ଫ୍ୟାମିଲି ପେନ୍ସନ୍ କଥା ଦେଖିବା, ଓଲ୍ଡ ପେନ୍ସନ୍ ସ୍କିମ୍ରେ ଅବସରପ୍ରାପ୍ତ ବ୍ୟକ୍ତିଙ୍କ ଡେଥ୍ ପରେ ପରିବାର ପାଇଁ ସେମ୍ ପେନ୍ସନ୍ ସୁବିଧା ଥିଲା। ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ରେ ଅବସର ସମୟରେ ଜମା ହୋଇଥିବା କର୍ପସ୍ ଏବଂ ବାର୍ଷିକ ଯୋଜନା ବା ଆନ୍ୟୁଟି ଉପରେ ଡିପେଣ୍ଡ କରୁଥିଲା ଯେ ପେନ୍ସନ୍ କେତେ ମିଳିବ। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ରେ କର୍ମଚାରୀଙ୍କ ଡେଥ୍ ପରେ କର୍ମଚାରୀ ପାଉଥିବା ପେନ୍ସନ୍ର 60% ଫ୍ୟାମିଲି ପେନ୍ସନ୍ ଆକାରରେ ପାଇପାରିବେ। ପୂର୍ବରୁ ଆମେ ଯେମିତି କାଲକୁଲେସନ୍ କରିଥିଲେ, ପେନ୍ସନ୍ ହୋଲ୍ଡର ପାଉଥିଲେ 35,000 ଟଙ୍କା ପେନ୍ସନ୍ ବାବଦକୁ, ତାଙ୍କର ଫ୍ୟାମିଲି ମେମ୍ବର ପାଇବେ ତାର 60%, ମାନେ 21,000 ଟଙ୍କା। କର୍ମଚାରୀଙ୍କ ଅବଦାନ କ'ଣ ରହିବ? ଓଲ୍ଡ ପେନ୍ସନ୍ ସ୍କିମ୍ରେ କର୍ମଚାରୀଙ୍କ ଅବଦାନ କିଛି ନଥିଲା, ପୁରା ଖର୍ଚ୍ଚ ସରକାର ବହନ କରୁଥିଲେ। ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ରେ କର୍ମଚାରୀ ତାଙ୍କ ବେସିକ୍ ସାଲେରୀର 10% ବହନ କରୁଛନ୍ତି। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ରେ ମଧ୍ୟ କର୍ମଚାରୀ ତାଙ୍କ ବେସିକ୍ ସାଲେରୀର 10% ବହନ କରିବେ। ସରକାରଙ୍କ ଅବଦାନ କ'ଣ ରହିବ? ଓଲ୍ଡ ପେନ୍ସନ୍ ସ୍କିମ୍ରେ ପୁରା ଖର୍ଚ୍ଚ ସରକାର ବହନ କରୁଥିଲେ। ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ରେ ବେସିକ୍ ସାଲେରୀର 14% ସରକାର ବହନ କରୁଥିଲେ। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ରେ ବେସିକ୍ ସାଲେରୀର 18.5% ସରକାର ବହନ କରିବେ। ଯଦି ଇନଫ୍ଲେସନ୍ ଇଣ୍ଡେକ୍ସେସନ୍ କଥା ଦେଖିବା, ଓଲ୍ଡ ପେନ୍ସନ୍ ସ୍କିମ୍ରେ ଡିଏ ବୃଦ୍ଧି ସହିତ ପେନ୍ସନ୍ ପରିମାଣ ବି ବୃଦ୍ଧି ହେଉଥିଲା। ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ରେ ଏହା ଲାଗୁ ହେବ ନାହିଁ, ଯେହେତୁ ପେନ୍ସନ୍ ମାର୍କେଟ ସହିତ ଲିଙ୍କ ଅଛି। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ରେ ସର୍ବଭାରତୀୟ ଖାଉଟି ମୂଲ୍ୟ ସୂଚକାଙ୍କକୁ ଆଧାର କରି ପେନ୍ସନ୍ ରାଶି ରଖାଯାଇଛି। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ରେ ଗ୍ରାଚ୍ୟୁଇଟି ବ୍ୟତୀତ ଅବସର ସମୟରେ 6 ମାସର ଚାକିରି ଶେଷ କରିଥିବା ପ୍ରତ୍ୟେକ କର୍ମଚାରୀଙ୍କ ପାଇଁ ମାସିକ ବେତନର 10 ଭାଗରୁ ଏକ ଭାଗ ପ୍ଲସ୍ ଡିଏ ହିସାବରେ ଏକକାଳୀନ ଦେୟ ବା ଲମ୍ପସମ୍ ପେମେଣ୍ଟର ବ୍ୟବସ୍ଥା ରଖାଯାଇଛି। କେଉଁ କର୍ମଚାରୀମାନେ ଏହି ନୂଆ ପେନ୍ସନ୍ ସ୍କିମ୍କୁ ନେଇପାରିବେ? କେନ୍ଦ୍ର ସରକାରୀ କର୍ମଚାରୀମାନେ ଜାତୀୟ ପେନ୍ସନ୍ ସ୍କିମ୍ ବା ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ଏବଂ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବା ୟୁପିଏସ୍କୁ ମଧ୍ୟରେ ଚୟନ କରିପାରିବେ। ପୂର୍ବରୁ ଥିବା କେନ୍ଦ୍ର ସରକାର ଏନ୍ପିଏସ୍ ଗ୍ରାହକମାନେ ମଧ୍ୟ ୟୁପିଏସ୍ ବା ୟୁନିଫାଏଡ୍ ପେନ୍ସନ୍ ସ୍କିମ୍କୁ ଯାଇପାରିବେ। ରାଜ୍ୟ ସରକାର ଯଦି ଏହି ନୂଆ ପେନ୍ସନ୍ ସ୍କିମ୍କୁ ଗ୍ରହଣ କରୁଛନ୍ତି, ତାହେଲେ ରାଜ୍ୟ ସରକାରୀ କର୍ମଚାରୀ ମଧ୍ୟ ଏହାର ଫାଇଦା ନେଇପାରିବେ। ଯଦି ୟୁନିଫାଏଡ୍ ପେନ୍ସନ୍ ସ୍କିମ୍କୁ ପଏଣ୍ଟ ଆକାରରେ ସଂକ୍ଷେପରେ ଦେଖିବା, ଶେଷ 12 ମାସର ବେସିକ୍ ପେର 50% ପେନ୍ସନ୍ ଆକାରରେ ସୁନିଶ୍ଚିତ ପାଇବା, ପେନ୍ସନ୍ ହୋଲ୍ଡରଙ୍କର ଡେଥ୍ ପରେ 60% ଫ୍ୟାମିଲି ପେନ୍ସନ୍ର ବ୍ୟବସ୍ଥା, କର୍ମଚାରୀ ଯଦି 10 ବର୍ଷ କମ୍ ସେ କମ୍ ସର୍ଭିସ କରିଛନ୍ତି, ତାହେଲେ ସୁନିଶ୍ଚିତ 10,000 ଟଙ୍କା ମନ୍ଥଲି ପେନ୍ସନ୍ର ବ୍ୟବସ୍ଥା, ଇନଫ୍ଲେସନ୍ ଇଣ୍ଡେକ୍ସେସନକୁ ଆଧାର କରି ପେନ୍ସନ୍ର ବ୍ୟବସ୍ଥା ଏବଂ ଗ୍ରାଚ୍ୟୁଇଟି ବ୍ୟତୀତ ଅବସର ସମୟରେ ଏକକାଳୀନ ଦେୟ ବା ଲମ୍ପସମ୍ ପେମେଣ୍ଟର ବ୍ୟବସ୍ଥା। ଆଶା କରୁଛି ଏହି ଭିଡ଼ିଓଟି କିଛି ଭ୍ୟାଲୁଏବଲ୍ ଇନଫର୍ମେସନ୍ ଦେଇଥିବ। ଏହି ପ୍ରକାରର ସୂଚନା କିମ୍ବା ଫାଇନାନ୍ସିଆଲ ସର୍ଭିସେସର ସୂଚନା ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।